କି ଦେଖାଯାଉଛି? ଥାଳି ଗୁଟେ ଦିଅ।
ଏଇଟା କୋଉଠି ଦେବି?
ତାକୁ ଥାଉ,
ଏଇଟା ଥାଉ।
ଦେଖନ୍ତୁ, ଡିମ୍ପଲ ନାନୀ ଛିଡ଼ା ଛିଡ଼ା। ଡିମ୍ପଲ ଆହୁରି ମାଗିଲାନି, ଆଉ ଟିକେ ଅଜା ଦିଅ। ଅଜା, ନାତି ନାତୁଣୀ ଖାଅ ଆଜି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 11ଟା ପ୍ଲସ୍। ଆଉ ଆଜି କ'ଣ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ସିକ୍ରେଟ୍। ସିକ୍ରେଟ୍ ମାନେ ଆଜି ହେଉଛି କ'ଣ, ମୋ ବାପାଙ୍କର ହାତ ରନ୍ଧା ଚିକେନ୍। ଆଜି କିଏ ଖାଇବ? ଡିମ୍ପଲ। ଅଜାଙ୍କ ହାତ ରନ୍ଧା ଚିକେନ ଝୋଳ ଖାଇବେ ଡିମ୍ପଲ, ମାନେ ନାତୁଣୀ ଖାଇବେ। ଆଉ ଚାଲନ୍ତୁ, କ'ଣ କେମିତି ଚିକେନ୍ ପ୍ରୋସେସିଂ ରୋଷେଇ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଟିକେ ଟିକେ ସେୟାର କରିବି, ଭିଡ଼ିଓ ଦେବି, ଆପଣମାନେ ଦେଖିବେ, ଖୁସି ହେବେ, ଏନ୍ଜୟ କରିବେ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ପ୍ରବଳ ଖରା ହେଉଛି, ତଥାପି ଦେଖନ୍ତୁ ମୁହଁରେ କିଛି ବି ମାନେ ଝାଳ ବାହାରୁଛି, ଲଗେଇଲେ ବି ରହୁନି। ମୁଁ ସେଥିପାଇଁ ଲଗାଉନି କିଛି, ଖାଲି ସକାଳୁ ମୁଣ୍ଡ କୁଣ୍ଡେଇକି ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଉଛି। ଆଉ ଇଚ୍ଛା ବି ହେଉନି ମୁହଁରେ କିଛି ଲଗେଇବା, କାରଣ ରହୁନି ତ କିଛି। ଏଇ ବର୍ଷ ଏତେ ଖରା, ଏତେ ଖରା ପ୍ରବଳ ମାତ୍ରାରେ, ମୁଁ ବିଶ୍ୱାସ କରୁନି, 8ଟା ବାଜୁନି, ଯେଉଁ ଖରାକୁ ବାହାରକୁ ବି ବାହାରି ହେଉନି। ଆଉ ଆମର ତ ଇଆଡ଼େ ଇଣ୍ଡଷ୍ଟ୍ରି ଏରିଆ, ଏକରେ ହେଲା MCL, ଦୁଇରେ ହେଲା ଜିନ୍ଦଲ, ତିନିରେ ହେଲା NTPC। ଜାଣୁଥିବେ କେମିତି ଇଣ୍ଡଷ୍ଟ୍ରି ଏରିଆରେ ଆଉ କୋଇଲା ଅଞ୍ଚଳ, ଆମର ଏଠି କୋଇଲା, ସେଥିପାଇଁ ଆମ ଆଡ଼େ ପ୍ରବଳ ଖରା ହେଉଛି। ଅନ୍ୟ ଆଡ଼େ କେମିତି ହେଉଛି ହେଲେ ବି ଆମ ଯେଉଁ ଆଡ଼େ ବିଶ୍ୱାସ କର, ଯୁଆଡ଼େ ଇଣ୍ଡଷ୍ଟ୍ରି ଏରିଆ ସେଇଆଡ଼େ ପ୍ରବଳ ଖରା। ଖରାକୁ ବେଶୀ ବାହାରିବେନି, ଓଦା କପଡ଼ା ମୁଣ୍ଡରେ ଦେବେ। ଫୋନ୍ ଆସିଗଲା ମୋର। ଦେଖନ୍ତୁ, ପ୍ରବଳ ଖରା ଯୋଗୁଁ ଆମର ଗୁହାଳ ଭିତରେ ରୋଷେଇ ହେଉଛି। ଆମର ଏଇଟା ଆଜବେଷ୍ଟ, ଏଠି କୋଇଲା ରଖିଛୁ। ଏଠି ଦେଖ, ଚିକେନ ରୋଷେଇ ହେଉଛି। ତେଲ ଦେଇକି, ଲୁଣ ଦେଇକି, କଞ୍ଚା ଲଙ୍କା ପିଆଜ ଦେଇ ଭଜା ହେଉଛି। ଆଜି ଡିମ୍ପଲ ଖାଇବ ତା ହାତ ଅଜା
ଚିକେନଟା ଜମିଲା ଫ୍ରେଣ୍ଡ। ମୁଁ ଏବେ ସୋମବାର ଆକେ ହେବି, ଆପଣମାନଙ୍କୁ ଡେଲି ଭ୍ଲଗ ଛାଡ଼ିବି।
ଅଜାଙ୍କ ରନ୍ଧା, ହାତ ରନ୍ଧା ଚିକେନ ଡିମ୍ପଲ ଖାଇବ।
ବହୁତ ଟେଷ୍ଟି।
ନାତୁଣୀ ଖାଇବେ ଅଜାଙ୍କ ହାତ ରନ୍ଧା ଚିକେନ।
ଦେଖୁନି କ୍ୟା। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଚିକେନ ଲେଗ ପିସ୍ ଖାଇବା।
ଆଉ କ'ଣ କହ?
ଆଉ କିଛି ନାହିଁ।
ଆଉ ତ ଦିଦି ଗଲାନି କି?
ହଁ, ଗଲାଣି, କାଲି ପଳେଇଲା।
ତ ବୋଉ
ମସଲା।
ପଳେଇଲା।
ଅଦା ରସୁଣ ପେଷ୍ଟ।
କ'ଣ କ'ଣ ହବ ଚିକେନ ପକା ହବ କହିଲେ?
ଲଙ୍କା, ଲୁଣ, ହଳଦୀ, ମଟନ ଚିକେନ ସବୁ।
ମଟନ ଚିକେନ ହଉ।
ଚିକେନ ମସଲା।
କ'ଣ ଆଣିଲ ଡିମ୍ପଲ ନାନୀ?
ଚିକେନ ମସଲା, ଗରମ ମସଲା।
ଦେଖନ୍ତୁ ମସଲା।
ଏଇଟା ପେଷ୍ଟ, ଅଦା ରସୁଣ ପେଷ୍ଟ।
ମସଲା, ଏଢେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇ ରଖାହେଇଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା ହେଉଛି ବାହାରେ। ଦେଖନ୍ତୁ, ଲୁଗାପଟା ଆଡ଼େ ଆମର ସବୁ ଶୁଖିଛି। ଏତେ ଖରା ହେଉଛି ଯେ ବିଶ୍ୱାସ କରିବେନି, ପ୍ରବଳ ଖରା। ଲାଙ୍ଗୁଡ଼ କେତେ ଜଣ ରୋଷେଇ ଆଡ଼େ? ଏକ, ଦୁଇ, ତିନି, ଚାରି। କିରା ଲୁଣ ଖାଇଦେଉଛୁ।
ଚିନି।
ଚିନି। ଦେଖନ୍ତୁ, ମସଲା ଗୁଣ୍ଡ ଅଛି। ଏଠି ଆମର କେମିତି ଫୁଲ ଫୁଟିଛି ଦେଖନ୍ତୁ। ପିଆଜ ଟିକେ ନାଲି ହେଇଗଲା, ଲଙ୍କାଗୁଣ୍ଡ ଦେଇଦେଲ, ନାଲି ହେଇଗଲାଣି।
ଅଜା ମସଲା।
ସିଝୁ ଟିକେ। ଟମାଟୋ ଦିଆହେଲା। ପାଣି କାହିଁ? ତ ପାଣି ଆଣିନୁ, ସେ ଆଣି ପକେଇଲୁ। ଫ୍ରିଜ ପାଣି ଦିଅନ୍ତିନି। ସାଦା ପାଣି ଗଲ କଣ? ସେ ମାଇଁଠୁ ପାଣି ମାଗିକି ଆଣିବୁ। ସାନ ମାଇଁଠୁ। ଦେଖନ୍ତୁ କେମିତି ଆମର ଲାଲି ଦେଖାଯାଉଛି ପୁରା। ଚିକେନ ଧୋଇବନି କି?
ମୁଁ ଜମ୍ବି।
ମସଲା।
ମୁଁ ଜମ୍ବି।
ତମ ଘରୁ ଆଣିବୁ।
ଚିକେନ ତମ ଛୁଟିଆ
ହଳଦୀ କାହିଁ?
ହଳଦୀ, ଲଙ୍କାଗୁଣ୍ଡ।
ଚିକେନ ଧୋଇବି ମୁଇଁ ଚିକେନ।
ଚିକେନ ଧୋଇବ ରିଷି ପାଣି କ'ଣ ଦେବ ରେ? ତ ହେଇଠି ଠିଆ ହବ, ଧବଡ଼ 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 କରୁଛୁ। ତମେ ନାନୀ କ'ଣ ଆଣିଲ? ପାଣି, ପାଣି, ପାଣି।
ପୁଡ଼ିଯିବ, ଟେଷ୍ଟ ଲାଗିବ।
ପାଣି ଦେଲେନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ ଗୁଣ୍ଡ?
ଆଉ ନାହିଁ, ଆଉ ନାହିଁ।
ହେଇଗଲା। ଇଏ ସିଝୁ, ତାପରେ ଧୋଇକିରି ଆଣ।
ମସଲା।
ଚାଲନ୍ତୁ ବାଡ଼ି ପଟକୁ ଯିବା। ଚିକେନ ଧୁଆ ହେଉଛି, ରିଷି ଧୋଇବ ଆଜି। ଫାଷ୍ଟ ଟାଇମ୍ ରିଷି ଚିକେନ ଧୋଇବ। ଡିମ୍ପଲ ଆମର ଆଗ ଆଗେ ଯାଇଛି, ଯାଉଛି। ଡିମ୍ପଲ ନାନୀ, ହଁ ଦେରେ ସୁଇଚଟା ମାରେ। ଦେଖି ରିଷି ନନା, ଓଇଧା ତଳେ ପକେଇବୁ ନା ପାର। ହୋ, ଠିକ, ଟିକେ ଦେ ଢାଳି ଭଲ ତାତିଗଲା ରିଷି। ଓଇଦା ଥିରି ଥିରି ଖସିଯିବ। ଆସ୍ତେ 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 ଦେ। ହଁ, ତଳେ ଦେ, ତଳେ ପାଣ୍ଡା ଦେ, ହେଠେ ମାରିଦେ ପାଣ୍ଡା। ରହ, ଯିବ ତଳେ ପଡ଼ି। ଇଆଡ଼କୁ ଆଣେ ପାଣ୍ଡା, ରହ, ମୁଁ ଦଉଛି।
ମେହେନ୍ଦି ମେହେନ୍ଦି। ଏଇଟା ପାଣିଟା ଥିରିକି ଦେ, ହାତ ତୋ ବାପା ଖଳଖଳେଇ ଦବ ଦେ। ସେଠୁ ତାପରେ ତୁଇ କରିବୁ।
ହେରା 100 ହାତ ମାରନ୍ତିନି ବିଷ ହେଇଯାଏ।
ଦେଖନ୍ତୁ, ଚିକେନ ଧୋଉଛନ୍ତି ତିନି ଜଣ, ଆଉ ନଥିଲା ଲାଗିଲା ବେଶୀ ଲୋକ। ଇଏ ପଡ଼ିବ ମ୍ୟାଡ଼ାମ। ହଁ, ଆଉ ଧୁଅ, ଆଉ ଧୁଅ ଥରେ, ପରିଷ୍କାର ଧୁଅ ଥରେ, ପରିଷ୍କାର ହେଇଯାଉ। ଦେଖନ୍ତୁ, ରିଷି ନନା ପାଣି ଖୋଜୁଛି। ରହ, ହାଡ଼େ ପଡ଼ିବ ଯେ ସେ ଗାଧେଇ ପଡ଼ିବ। କିନ୍ତୁ ଖରା ପ୍ରବଳ ତାଙ୍କର ବାଡ଼ି ପଟ।
ପାଣି ମାରିଦେ, ପାଣି ମାରିଦେ।
ଦଉଛି। ଆମର କେମିତି ଚିକେନ ଝୋଳ ପୁରା ଲାଲ ଚରଚର ହେଇଯାଇଛି।
ହେତିକି।
ଏଠି ଚିକେନ ରଖା ହେଇଛି, ପକାଯିବ। ବଢିଆ ଦିଶୁଛି କଲର। ଦେଲୁ ଧୋଉନ୍ତି। ଦେଖନ୍ତୁ, ରିଷି ନନା ଆମର ଗୋଟେ ଥାଳି ଧୁଅନ୍ତି, ଗୋଟେ ପରିଶ୍ରମ କରୁଛି।
ହେତିକି ଦିଅ।
ଏତିକିରେ ବାପା ଚିକେନ ପକାଗଲା, ଧୀରେ ଧୀରେ ପକା। ତଥାପି ବଡ଼ ବଡ଼ ଏଇଟା।
ନା, ଛୋଟ କାଟି ମୁଁ ଦିଏ, ମୁଁ ଜାଣିଛି ମୋ କଥା, ମୁଁ ସବୁ ଭାଇ
ସିଏ ବାପା ଆଣିଛି, ସେ ଜାଣିଛି।
ବଢିଆ ଦିଶୁଛି।
ଦେଖୁନୁ ମା ବାବୁଲି ଘର ଖାଲି ବଡ଼ ବଡ଼ ଲା, ତାର ଖାଲି ବଡ଼ ବଡ଼।
ଚିକେନ କଷା କିଏ ଖାଇବ ଜଲ୍ଦି ଆସ। ଚିକେନ କଷା ତାଙ୍କର ଟିକେ ବଡ଼ ବଡ଼ ପିସ୍। ଆଉ କି ଦେଖାଯାଉଛି।
ହୁଁ।
ଥାଳି ଗୁଡ଼େଇ ଦିଅ।
ଏଇଟା କୋଉଠି ଦେବି?
ତା ତଳ ସେଠି ଥାଉ, ଏକାଟା ମୁଁ ନେବି ମାରିଦେବି।
ଏଇଟା ରଖିଥା, ଏଇଟା ଥାଉ ଦେ।
ଟିକେ ଟିକେ ରଖିଦେ।
ଘୁରା।
ଦେଖନ୍ତୁ, ଆମର ଧନିଆ ପତ୍ର ଆସିଗଲା।
ଟେଷ୍ଟ।
ବଢ଼ିଆ ଲାଗିବ ଟେଷ୍ଟ। ପକେଇ ଦିଅ ଧୋଇକି।
ଆସେ ଧୁଇଁଛି ତାକୁ ଦିଏ।
ହଉ, ଦିଅ। ଦେଖନ୍ତୁ, ଚିକେନ ଝୋଳ ରେଡି। ୟା ଉପରେ ପଡ଼ିବ ଧନିଆ ପତ୍ର ନାଇଁ?
ଆମେ ଯେହେତୁ ଅଳ୍ପ ଲୋକ, ସେଥିପାଇଁ ଅଳ୍ପ।
କେମିତି ଦେଖାଯାଉଛି। ଅଳ୍ପ ତଥାପି ଏଇଠି
ଆମେ ଯେହେତୁ ଅଳ୍ପ, ମାତ୍ର 4-5 ଜଣ।
ଚାରି ଜଣଙ୍କୁ ହେଇଛି ଟେଷ୍ଟ।
ଆଉ ଟିକେ ଝୋଳ ମୁଁ।
ଆଉ ନହେଲେ ଦିଅ, ଧନିଆ ପତ୍ର ଟିକେ ଦେଇଦିଅ ବାସ୍ନା।
କେତେ ଝୋଳ?
ଆଉ
ଟେଷ୍ଟି ଧନିଆ ପତ୍ର ଆଉ ବଢିଆ ବାସ୍ନା।
ଧନିଆ ପତ୍ର ପଡ଼ିଗଲା। ଚିକେନ ଝୋଳ ପୁରା ରେଡି। କିଏ ଖାଇବ ଜଲ୍ଦି ପଳେଇ ଆସନ୍ତୁ।
ଦେ, ଆଳୁ ଟିକେ
ଅଜାଙ୍କ ହାତ ହବ ଆଉ କେତେବେଳେ ଖାଇବି।
ଚିକେନ ଝୋଳ ଖାଇବାକୁ ରେଡି। କଷା କେମିତି ଲାଗିଲା?
ମୁଁ ପୁରା କଷା ପୁରା ଖାଇସାରିଲିଣି ଆଉ ପୁରା ମସ୍ତ।
ରିଷି ନନା ଦେଖ, ଖେଳନା ଆଣିଛି ଯାତ୍ରାରୁ। ସେଇଟା ଖେଳନା ଆଣିକି ନାଚୁଛି ଖାଲି କର କର। ଚିକେନ ଝୋଳ ଖାଇବେ ବୋଲି ଭାଇ ଭଉଣୀ ଏଠି ଅପେକ୍ଷାରେ ରହିଛନ୍ତି ନା। ଚିକେନ ଝୋଳକୁ କ'ଣ ଖାଇବ?
ମାମା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।
ଆଉ ଘୁରେଇବାନି।
ଦେଖନ୍ତୁ, ଆମ ରିଷି ନନା କର ଚିକେନ ଭୋଜି ଝୋଳ ଖାଉଛନ୍ତି। ଚିକେନ ଝୋଳ ଭୋଜି ନା। ଅଜା ନାତୁଣୀ କେମିତି ଡୁଙ୍ଗିଛନ୍ତି। କହ, ଆସନ୍ତୁ ଖାଇବେ।
ଆସ ଖାଇବେ।
ଭାତ କୁଆଡ଼େ ଗଲା?
ଏଇଟା ତ ବାପା ଆରେ
ଚିକେନ ବଣା ହଉଛି। ତମ ଭାତ ସବୁ କୁଆଡ଼େ ଗଲା?
ହଁ ଦେବି।
ଦେଖନ୍ତୁ, ଡିମ୍ପଲ ନାନୀ,
ଛିଡ଼ା ଛିଡ଼ା।
ଡିମ୍ପଲ ଆହୁରି ମାଗିଲାନି, ଆଉ ଟିକେ ଅଜା ଝୋଳ।
କେ ଦଉ
ଅଜା ମତେ।
ଅଜା ନାତି ନାତୁଣୀ ଖାଅ ଆଜି। ନାନୀ ଏବେ ଖାଇବାକୁ ଯାଉଛନ୍ତି।
ପାଣି ପାଣି ଝୋଳ ଟିକେ।
ବହୁତ ଟେଷ୍ଟି ଟେଷ୍ଟି ଚିକେନ। ଦେଖନ୍ତୁ, ଏମାନେ ତ ସବୁ ଖାଇ ବସିଲେନି, ମୁଁ ବି ଏବେ ଖାଇବି। ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେବି।
ଏଇଟା।